ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପ୍ରବନ୍ଧ ବିଭାଗର ଯେଉଁ ପ୍ରଥମ ପ୍ରବନ୍ଧ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତ ସେଇ ପ୍ରବନ୍ଧଟିର କିଛି ଗୋଟି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଉପଯୋଗୀ ହେବ ପିଲେମାନେ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲେମାନେ, ଉକ୍ତ କୋଶ୍ଚିନ୍ର ଉତ୍ତର ଗୁଡ଼ିକ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦିଏ ଯେ ପିଲେମାନେ, ତୁମେ ଯେଉଁ ଏମ୍ଆଇଏଲ୍ ଏକ୍ଜାମ୍ ଦେବ ବା ବୋର୍ଡ଼ ପରୀକ୍ଷାରେ ତୁମେମାନେ ଯେଉଁ ଏମ୍ଆଇଏଲ୍ ଏକ୍ଜାମ୍ ଦେବ, ଧର ପିଲେମାନେ ଏମ୍ଆଇଏଲ୍ ଏକ୍ଜାମରେ 2 ନମ୍ବର 3 ନମ୍ବର କୋଶ୍ଚିନ୍ ଆସିବ ପିଲେମାନେ। ତ ପିଲେମାନେ, ଯେଉଁ 2 ନମ୍ବର 3 ନମ୍ବର କୋଶ୍ଚିନ୍ ଆସିବ, ଉକ୍ତ କୋଶ୍ଚିନ୍ର ଉତ୍ତର ଗୁଡ଼ିକ କରିବା ପୂର୍ବରୁ ପିଲେମାନେ ତୁମେମାନେ ଦେଖିବ କୋଶ୍ଚିନ୍ଟି କେଉଁଥିରୁ ଆସିଛି, ପ୍ରବନ୍ଧ ବିଭାଗରୁ ଆସିଛି ନା ପଦ୍ୟ ବିଭାଗରୁ ଆସିଛି ନା ଗଳ୍ପ ବିଭାଗରୁ ଆସିଛି। ତ ପିଲେମାନେ, ଯଦି କୋଶ୍ଚିନ୍ଟି ଗଳ୍ପ ବିଭାଗରୁ ଆସିଥାଏ, ତ ପିଲେମାନେ ଦେଖିବ ଗଳ୍ପ ଯେଉଁ କେଉଁ ଗଳ୍ପରୁ ଆସିଛି। ଧର ପିଲେମାନେ କୋଶ୍ଚିନ୍ଟି ସଭ୍ୟ ଜମିଦାର ଗଳ୍ପରୁ ଆସିଛି, ତ ପିଲେମାନେ ଉକ୍ତ କୋଶ୍ଚିନ୍ର ଉତ୍ତର ତୁମେମାନେ ପ୍ରଥମେ କ'ଣ ଲେଖିବ ନା ପିଲେମାନେ ଗଳ୍ପ ଲେଖିକି ହାଇପେନ୍ ଦେଇକି ଗଳ୍ପଟିର ନାମ ଲେଖିବ। କେଉଁ ଗଳ୍ପରୁ ଆସିଛି ନା ପିଲେମାନେ ସଭ୍ୟ ଜମିଦାର ଗଳ୍ପରୁ ଆସିଛି। ତାପରେ ପିଲାମାନେ କ'ଣ ଲେଖିବ ନା ସେଇ ଗଳ୍ପଟିର ଗାଳ୍ପିକ କିଏ। ତ ପିଲାମାନେ ଗାଳ୍ପିକ କିଏ ସଭ୍ୟ ଜମିଦାର ଗଳ୍ପର ନା ପିଲାମାନେ ଫକୀର ମୋହନ ସେନାପତି। ତ ପିଲାମାନେ, ଯଦି ତୁମେ ଏହିପରି ଭାବରେ କୋଶ୍ଚିନ୍ର ଉତ୍ତର କରିବା ପୂର୍ବରୁ ଗଳ୍ପ ଏବଂ ଗାଳ୍ପିକଙ୍କ ନାଁ ଲେଖିଦେଉଛ, ତ ପିଲାମାନେ ସେଥିପାଇଁ ତୁମମାନଙ୍କୁ 1 ମାର୍କ ମିଳିଯିବ। ତ ପିଲାମାନେ, ଏହା ତୁମେ ଲେଖିବାକୁ ଜମା ବି ଭୁଲିବ ନାହିଁ, ସବୁ କୋଶ୍ଚିନ୍ରେ ଲେଖିବାକୁ ଟ୍ରାଏ କରିବ, ଯାହାଫଳରେ ତୁମେ ଅଧିକରୁ ଅଧିକ ମାର୍କ ରଖିପାରିବ। ତ ପିଲାମାନେ, ଚାଲ କୋଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖ ପିଲେମାନେ, ଆମ ଦେଶରୁ ବ୍ରିଟିଶ ମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? ପିଲାମାନେ ଉତ୍ତର ଦେଖ କ'ଣ ଦେଲା। ପିଲାମାନେ ଉତ୍ତର ସିଏ ପ୍ରଥମେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାମ ଲେଖିଦେଉଛି। ପିଲାମାନେ ତୁମେ ମଧ୍ୟ ଏହିପରି ଲେଖିବ। ତୁମେ ଯଦି ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାମ ଲେଖିଦେଉଛ ପିଲାମାନେ, ତୁମମାନଙ୍କୁ 1 ମାର୍କ ମିଳିଯିବ। ମୁଁ ତୁମକୁ ଏବେ ଏବେ କହିଲି ପିଲାମାନେ। ଦେଖ, ପ୍ରବନ୍ଧ ହେଉଛି ପିଲାମାନେ ଆମେ ଜାଣିଛେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ କିଏ ପିଲାମାନେ? ଗୋଲକ ବିହାରୀ ଧଳ। ପିଲାମାନେ ଉତ୍ତର ଦେଖ, ଆମର ଏହି ଭାରତବର୍ଷ ବ୍ରିଟିଶ ମାନଙ୍କର ନିଜ ରାଜ୍ୟ ନଥିଲା ପିଲାମାନେ। ସେମାନେ କ'ଣ କରୁଥିଲେ ପିଲାମାନେ ନା ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଆମ ଦେଶରୁ ତଡ଼ୁଥିଲେ ପିଲାମାନେ। ତ ପିଲାମାନେ 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ କ'ଣ ରହିପାରିବ ନାହିଁ? ପିଲାମାନେ ତୁମେମାନେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାମ ଲେଖିଦେବ, ମୁଁ ଆଉ କହୁନି ପିଲାମାନେ ସେଇ ବିଷୟରେ, ଉତ୍ତର ମୁଁ ଡାଇରେକ୍ଟ କହୁଛି ପିଲାମାନେ। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ପିଲାମାନେ। କେବଳ ପିଲାମାନେ ଆମେ ପାଠ ବଳରେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା ଓ ଆମର ସ୍ୱାଧୀନତା ରହିପାରିବ। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ଆଉଟସାଇଡରର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ପିଲାମାନେ ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ ମତ ଦେଇଥିଲା ଯେ ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି କିନ୍ତୁ ତହିଁରେ ମୂଲ୍ୟ ନଥିବାରୁ ଡିଫିଲ୍ କରନ୍ତି। ଏ ପ୍ରକାର ଅଧପତନ ବିଭିନ୍ନ ବିଭାଗରେ ମଧ୍ୟ ଦେଖାଯାଉଛି। ଏହା ପିଲାମାନେ କିଏ ମତ ଦେଇଥିଲା ନା ପିଲାମାନେ ଆଉଟସାଇଡର ମତ ଦେଇଥିଲା। ତ ପିଲାମାନେ ସେହିଭଳି 4 ନମ୍ବର କୋଶ୍ଚିନ୍ ଦେଲା, ଆମେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ପିଲାମାନେ ଏଇଟା ଆମେ ନୁହେଁ, ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ପିଲାମାନେ ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ଅନେକ ଲୋକ ମଧ୍ୟ ବିଶେଷ ଆଗ୍ରହୀ ନଥିଲେ। ପିଲାମାନେ ଆଗକାଳରେ ଯେଉଁ ପାଠ୍ୟ ବ୍ୟବସ୍ଥାଟି ଥିଲା ସେଥିରେ କ'ଣ ପାଠ ପଢ଼ିବ ଯଦି ଜଣେ ଧର ଜଣେ ପିଲାଟି ପାଠ ପଢ଼ିବ, ସେଠାରେ କ'ଣ ପିଲାମାନେ ବିଶେଷ ସୁବିଧା ନଥିଲା ଏବଂ ପିଲାମାନେ ଯେଉଁ ପାଠ୍ୟ ବ୍ୟବସ୍ଥା ହେଉଥିଲା ତାହା ପଢ଼ିବାକୁ ମଧ୍ୟ ପିଲାମାନେ କୌଣସି ପିଲା ଆଗ୍ରହୀ ହେଉନଥିଲେ। ତ ପିଲାମାନେ 5 ନମ୍ବର କୋଶ୍ଚିନ୍ ଦେଲା, ଆମ ଦେଶର କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ପିଲାମାନେ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି ସେହି ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ ପିଲାମାନେ କେଉଁ ପଦ୍ଧତିର ତାହେଲେ ନା ଯେଉଁ ପରୀକ୍ଷା ପଦ୍ଧତି ଅଛି ସେଇ ପରୀକ୍ଷା ପଦ୍ଧତିର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ ପିଲାମାନେ 6 ନମ୍ବର କୋଶ୍ଚିନ୍ ଦେଲା, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ କିପରି ମତାମତ ପ୍ରକାଶ ପାଇଥିଲା? ପିଲାମାନେ କିପରି ନା ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ ମତାମତ ପ୍ରକାଶ ପାଇଥିଲା ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ପିଲାମାନେ ଏ ଯେଉଁ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ଏହା କେଉଁ ଦେଶରେ ମିଳୁନାହିଁ ପିଲାମାନେ ବିଶେଷଜ୍ଞମାନଙ୍କୁ? ନା ପିଲାମାନେ ଭାରତ ଭଳି ଦେଶରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ତ ପିଲାମାନେ ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ପିଲାମାନେ 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପିଲାମାନେ ଦେଖ, ସେଇଭଳି କୋଶ୍ଚିନ୍ ଦେଲା ନା ପିଲାମାନେ, କାହିଁକି ନା ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଲା, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ପିଲାମାନେ, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ ନ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଏହା ଏକ ପିଲାମାନେ ଚରମ ଦୁର୍ଭାଗ୍ୟ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ପିଲାମାନେ, କେଉଁ ଦେଶର ନା ପିଲାମାନେ, ଭାରତ ଦେଶର କେତେକ ବିଶ୍ୱବିଦ୍ୟାଳୟର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ, କାରଣ ଗବେଷଣା ଉଚ୍ଚମାନର ନୁହେଁ। ପିଲାମାନେ, ଆମ ଭାରତ ବର୍ଷରେ ଯେଉଁ ଗବେଷଣା ଗୁଡ଼ିକ ହେଉଛି ତାହା ବହୁତ ଉଚ୍ଚମାନର ନୁହଁ ବା ସମସ୍ତଙ୍କୁ ଆକୃଷ୍ଟ କରିପାରୁନଥିବାରୁ ତାହା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଏ ନାହିଁ। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଲା, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ପିଲାମାନେ, ଏ ଯୁଗ ହେଉଛି ଯୋଜନାର ଯୁଗ। ତେବେ ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ପିଲାମାନେ ଆମେ ବହୁତ ପଛରେ ପଡ଼ିଯିବାକୁ ହେବ। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଲା, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ପିଲାମାନେ, ଥରେ ଜିଲ୍ଲା ପରିଷଦ ପରିଚାଳିତ ଏକ ସଭା ଚାଲିଥିଲା। ସେହି ସଭାର ସଭା ଉପର ବିଚାର ବିଷୟ ଥିଲା କୃଷି ଏବଂ ସଭା ତଳ ବିଚାର ବିଷୟ ଥିଲା ପିଲାମାନେ କ'ଣ? ଶିକ୍ଷା। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ପିଲାମାନେ, ଏ ଯୁଗ ହେଉଛି ଯୋଜନାର ଯୁଗ। ଏ ଯୁଗରେ ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାକୁ ତାପରେ ଯୋଜନା କଥା କହିଲେ ପିଲାମାନେ ସେ ବୁଝିପାରିବ। ପିଲାମାନେ, ଏ ଯୁଗରେ ପ୍ରଥମେ ଯଦି ଆମେ କୌଣସି ଗୋଟିଏ ମନୁଷ୍ୟକୁ ଶିକ୍ଷାରେ ସଜାଡ଼ିବା ବା ଶିକ୍ଷା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ତାକୁ ଯୋଜନା କଥା କହିବା, ପିଲାମାନେ ସେ ବୁଝିପାରିବ। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ପିଲାମାନେ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆର ଅଧିକାଂଶ ଦେଶରେ ମଧ୍ୟ ଏହି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ପିଲାମାନେ, ଯଦି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ ନା ପିଲାମାନେ, ଏ ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ। କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପିଲାମାନେ ଅନେକ ପଛରେ ପଡ଼ିଯିବ। ଯଦି ପିଲାମାନେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେବେ, ତାହେଲେ ପିଲାମାନେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ଅନେକ ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯିବ। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଲା, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? ପିଲାମାନେ, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ବାହାରିଥିଲା ଯେ ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତେବେ ସେଥିରେ ଲେଖାଥିବା ଅସଲ କଥାଟି ହେଉଛି ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମୂଲ୍ୟ ନାହିଁ। ପିଲାମାନେ, ଏହା ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଥିବା ଅସଲ କଥାଟି। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ନା ପିଲାମାନେ, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ପିଲାମାନେ, ଭାରତରେ ବିଶେଷଜ୍ଞମାନଙ୍କୁ ଯଥୋଚିତ ମର୍ଯ୍ୟାଦା ମିଳୁନଥିବାରୁ କୌଣସି କଥା ପାଇଁ ସେମାନଙ୍କର ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଏଣୁ ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଏ ଅବସ୍ଥାର ପରିବର୍ତ୍ତନ ହେବ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ପିଲାମାନେ, ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ଚାଲିଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି। ତ ପିଲାମାନେ, ତାହେଲେ କେଉଁମାନେ ଜାଣୁଛନ୍ତି ନା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ପିଲାମାନେ, ଏହାର ଉତ୍ତର କ'ଣ ହେବ ନା ପିଲାମାନେ, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। କାରଣ ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ ବିଷୟରେ ବର୍ତ୍ତମାନ ସମାଧାନ କରିବାର ଆଉ କୌଣସି ଉପାୟ ଥିଲା ପରି ମନେ ହେଉନି।
ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ପିଲାମାନେ, ଏହାର ଉତ୍ତର ଦେଖ, ରାତି ପାହିଲେ ଆମ୍ଭେମାନେ ବିଲାତ, ଆମେରିକା ଓ ରୁଷ କଥା କହୁଛୁ, ସେମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ। ନୋଟ୍ ବହି ପଢ଼ିଲେ ସେହି ସବୁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ତାହେଲେ ଆମେମାନେ ଯଦି ନୋଟ୍ ବହି ପଢ଼ିବା, ବିଲାତ, ଆମେରିକା ଓ ରୁଷ ଭଳି ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ। ତ ପିଲାମାନେ, 20 ନମ୍ବର କୋଶ୍ଚିନ୍ ଦେଲା, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ପିଲାମାନେ, ଉତ୍ତର ଦେଖ କ'ଣ ଦେଲା ନା, ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ତ ପିଲାମାନେ, ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ତ ପିଲାମାନେ, ଏହି ନୋଟ୍ ବହି କ'ଣ? ନୋଟ୍ ବହି ପିଲାମାନେ ହେଉଛି ମଡର୍ଣ୍ଣ ଏବିସ୍, ଓସ୍ତା, TBW, ଏଇଗୁଡ଼ିକୁ ପିଲାମାନେ ଆମେ ନୋଟ୍ ବହି କହିଥାଉ। ଯେଉଁ ପିଲା କେବଳ ଏହି ନୋଟ୍ ବହି ଫଲୋ କଲା ବା ପିଲାମାନେ ବହିକୁ ଅନୁସରଣ କଲାନି, ବହିକୁ ଜମା ବି ଦେଖିଲାନି, ତ ପିଲାମାନେ ସେଇ ପିଲା କ'ଣ କରିବ ନା ପିଲାମାନେ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ପିଲାମାନେ, ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା। ସେଠାକାର ବିଧାନସଭାରେ ଏହି କଥା ବିଚାର ହୋଇଥିଲା। ତ ପିଲାମାନେ, 22 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ଆଜିକାଲି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବର୍ଷ ସାରା ବାହାରୁଛି। ଏହିଭଳି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ସେଠାରେ ମଧ୍ୟ ପିଲାମାନେ ତୁମେ ତୁମର ନୋଟ୍ ବା କିଛି ପାଠ୍ୟ ସମ୍ବନ୍ଧୀୟ ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।